ନମସ୍କାର, ଆଜିର ବିଶେଷ ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ଆଜିର ବିଶେଷ ଖବରରେ ପ୍ରସଙ୍ଗ ରଖିଛୁ ବାପୁଙ୍କ ଓଡ଼ିଶା ଗସ୍ତ। ଦର୍ଶକ ବନ୍ଧୁ, ଠିକ୍ 100 ବର୍ଷ ତଳେ କୋଟି କୋଟି ଭାରତୀୟଙ୍କ ମଉଡ଼ମଣି, ମୁକ୍ତି ସଂଗ୍ରାମର ମହାରଥୀ ମହାତ୍ମା ଗାନ୍ଧୀ ସ୍ୱରାଜର ବାର୍ତ୍ତା ନେଇ ଆସିଥିଲେ ଉତ୍କଳ ଭୂମିକୁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନିମନ୍ତ୍ରଣ କ୍ରମେ ପ୍ରଥମେ ପାଦ ଥାପିଥିଲେ ଐତିହ୍ୟ ସହର କଟକରେ। ସନ୍ଧ୍ୟାରେ କଟକ କାଠଯୋଡ଼ି ନଦୀର ବାଲିଶଯ୍ୟା ଉପରେ ଗୋପବନ୍ଧୁଙ୍କ ଉଦ୍ୟମରେ ଏକ ବିରାଟ ସାଧାରଣ ସଭା ଆୟୋଜନ ହୋଇଥିଲା। ଦୁନିଆକୁ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଥିବା ଅହିଂସାର ପୂଜାରୀ ପୂଜ୍ୟ ବାପୁଜୀଙ୍କୁ ନେଇ ରହିଛି ଅନେକ ରୋଚକ କଥା। ଆସନ୍ତୁ ଏହି ଅବସରରେ ଦେଖିବା ଏକ ବିସ୍ତୃତ ଖବର। ଗାନ୍ଧିଜୀ ଓଡ଼ିଶାକୁ ଯେଉଁ 8 ଥର ଆସିଛନ୍ତି, ତାହାକୁ ସେ ଉତ୍କଳର ତୀର୍ଥଯାତ୍ରା ଭାବେ ଦେଖିଛନ୍ତି। ଓଡ଼ିଶା ତାଙ୍କ ପାଇଁ ଥିଲା ମାନବିକତା ଓ ଶିକ୍ଷଣର ଏକ ତୀର୍ଥଭୂମି, ଯାହାକୁ ବାପୁଜୀ ଏକ ମାନବବାଦୀ ତୀର୍ଥକ୍ଷେତ୍ର ଭାବି ବୁଲି ଦେଖିଥିଲେ ଓ ଆର୍ତ୍ତଜନଙ୍କ ପ୍ରାଣ ସହ ପ୍ରାଣ ମିଶାଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥିଲେ। ଏହି ଯାତ୍ରା ମାଧ୍ୟମରେ ଗାନ୍ଧିଜୀ ସ୍ୱରାଜ୍ୟ, ସ୍ୱାଧୀନତା, ସ୍ୱଚ୍ଛତା ଓ ସ୍ୱାବଲମ୍ବନର ବାର୍ତ୍ତା ଦେଇ ଜାତୀୟ କ୍ରାନ୍ତିଧାରାରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ବାପୁଜୀଙ୍କ ପଦରେଣୁ ଓଡ଼ିଶାବାସୀଙ୍କୁ କରିଥିଲା ଆତ୍ମହରା। ବାପୁଙ୍କ ପଦାର୍ପଣର ଶତବାର୍ଷିକୀକୁ ମହା ଆନନ୍ଦର ସହ ପାଳନ କରିବା ପାଇଁ ତତ୍ପର ହୋଇ ଉଠିଛି ଗାଁରୁ ସହର। ଉତ୍କଳମଣି ଗୋପବନ୍ଧୁଙ୍କ ନିମନ୍ତ୍ରଣକୁ ସାଦରେ ଗ୍ରହଣ କରି ଗାନ୍ଧିଜୀ 23 ମାର୍ଚ୍ଚ 1923ରେ ପତ୍ନୀ କସ୍ତୁରବା ଓ କନିଷ୍ଠ ପୁତ୍ର ଦେବଦାସ ଓ କେତେଜଣ ଅନୁଚରଙ୍କ ସହ କଟକ ରେଳ ଷ୍ଟେସନରେ ପହଞ୍ଚିଥିଲେ। ମଧୁସୂଦନ ଦାସଙ୍କ ନିମନ୍ତ୍ରଣ କ୍ରମେ ପୁନର୍ବାର 1925 ଅଗଷ୍ଟ 19 ତାରିଖରେ କଟକରେ ପଦାର୍ପଣ କରିଥିଲେ। ଏହି ଅବସରରେ ମଧୁବାବୁଙ୍କ ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀ ନାମକ ଜୋତା କାରଖାନାଟି ପରିଦର୍ଶନ କରି ମୁଗ୍ଧ ହୋଇଥିଲେ ଓ ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମରେ ଏଭଳି ଏକ କାରଖାନା ପ୍ରତିଷ୍ଠା ପାଇଁ ମନସ୍ଥ କରିଥିଲେ। ତୃତୀୟ ଥର ନିମନ୍ତେ ଓଡ଼ିଶା ପରିଦର୍ଶନରେ ଆସି କଟକଠାରେ ଭାଷାକୋଷବିତ୍ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆମନ୍ତ୍ରଣ କ୍ରମେ ତାଙ୍କ ଘରେ କିଛି ସମୟ କାଟାଇଥିଲେ। ପ୍ରହରାଜ ମହୋଦୟଙ୍କ ଅଧ୍ୟବସାୟ ତଥା ବ୍ୟକ୍ତିଗତ ପ୍ରଚେଷ୍ଟାରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଭଳି ଏକ ବିରାଟ ଗ୍ରନ୍ଥ ସଂକଳନକୁ ଗାନ୍ଧିଜୀ ଭୂୟସୀ ପ୍ରଶଂସା କରିଥିଲେ। 1928ର ଦାରୁଣ ବନ୍ୟା ସମୟରେ ଗାନ୍ଧିଜୀ ଓଡ଼ିଶା ଆସିବା ବେଳକୁ ତାଙ୍କର ସହକର୍ମୀ ଗୋପବନ୍ଧୁଙ୍କର ଦେହାନ୍ତ ହୋଇସାରିଥିଲା। ଗୋପବନ୍ଧୁଙ୍କର ନିସ୍ୱାର୍ଥ ଜନସେବା, ଦରିଦ୍ର ନାରାୟଣଙ୍କ ପ୍ରତି ଗଭୀର ସମବେଦନାକୁ ସ୍ମରଣ କରି ସେହି ମହାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଗାନ୍ଧିଜୀ ତାଙ୍କର ୟଙ୍ଗ ଇଣ୍ଡିଆ ପତ୍ରିକାରେ ବର୍ଣ୍ଣନା କରିଥିଲେ। 1934 ମସିହା ମଇ ମାସ 5 ତାରିଖରେ ସେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଅନୁଗୁଳ ଦେଇ ପୁରୀ ପହଞ୍ଚିଥିଲେ। 8 ତାରିଖରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି 9 ତାରିଖରେ ହରିଜନ ପଦଯାତ୍ରା ଆରମ୍ଭ କରିଥିଲେ। ଆଜି ତ ସମୟ ହୋଇଯାଇଛି, ଆଜିର ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।